ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଆଜି ଭାତ ତ ବସେଇ ନେଇଛି, ଭାତ ବସେଇ ନେଇଛି, ଭାତ ଏଇଠି ବସିଛି। ପିଠା କରିନେଇଛି, ପିଠା ଆଉ ଚକୁଳି ପିଠା, ଚା କରିନେଇଛି ଖାଇବା ପାଇଁକି। ସକାଳର ଟିଫିନ୍ ଚକୁଳି ପିଠା ଚା ଖାଇନେବା, ତାପରେ କଥା ହେବା। ଆଜି ତ ଶୁକ୍ରବାର। ଯାଇଛନ୍ତି ସେ ଟିକେ ବାହାରକୁ ଯାଇଛନ୍ତି, କ'ଣ ଆଣିକିରି ଆସିବେ, ମାଛ କି କ'ଣ ଆଣିବେ ହେବ। ପୁଅ ତାର ସେଇଠି ଖେଳୁଛି। ଖାଇନେବା, ପୁଅ ଖେଳୁଛି, ତାପରେ କଥା ହେବା। ଚକୁଳି ପିଠା ଚା। ମାଛ ଇଏ ଆଜି ଆଣିଥିଲି ପୋହଳା ମାଛ ଆଉ ଅଣ୍ଡା ସିଝେଇଥିଲି, ସେଠି ପକେଇଥିଲି ଅଣ୍ଡା ଛଡ଼େଇବା ପାଇଁକି। କଡ଼େଇ ଗରମ କରିନେଲେଣି ମାଛ ଭଜା ତରକାରୀ କରିବା ପାଇଁ। ଭାତ ତ ହେଇସାରିଛି। ଏଠି ଆଳୁ କାଟି ରଖିନେଇଛି। ଏଠି ଅଣ୍ଡା ସିଝେଇଥିଲି, ଅଣ୍ଡା ଭାଜିକି ରଖିନେଇଛି। ମାଛ ପକେଇ ନେଇଛି, ତରକାରୀ କରିନେବା। ଆଉ ମୁଁ ଟିକେ ଦେଖ, ହସୁଛ କ'ଣ? ଆଉ ଏଠି ଅଣ୍ଡା ପକେଇ ନେଇଛି, ଆଳୁ କାଟି ରଖିଛି, ଆଳୁ ଭାଜି ନେବା। ମାଛ ହବା ହବା ତ ହେଲାଣି, ହେଇ ଚାଲୁ, ଦେଖିବା କ'ଣ ହେଉଛି ଆଗକୁ। ଭିଡ଼ିଓ ଦେଖି ଚାଲନ୍ତୁ। ମସଲା ପକେଇ ନେଇଛି, ମାଛ ଭଜା ସେଠି ରହିଯାଇଛି। ଟମାଟୋ ପକେଇ ନେଇଛି, ମସଲା କିଛି ପକେଇ ନେବା। ମସଲା କଷା ଚାଲିଛି, ଆଳୁ ଭଜା ହେଇଯାଇଛି। ମସଲା ହେଇଗଲାଣି, ପାଣି ଦେଇଦେଲି, ଆଉ ଟିକେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ଅଣ୍ଡା ଫ୍ରାଏ କରିବା, କଡ଼େଇ ଗରମ କରିନେବା। ଫୁଟିଗଲା, ମସଲା ପକେଇ ନେବା। ମସଲା ହେଇଯାଇଛି, ଅଣ୍ଡା ପକେଇ ନେବା। ତରକାରୀ ପୁରା ରେଡ଼ି ହେଇଯାଇଛି, ଅଣ୍ଡା ଫ୍ରାଏ, ଭାତ ଓ ଖଟା। ହଁ, କ'ଣ କରୁଛି ଧନିଆ?